ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my channel. Friends, ଆଜିର ଭିଡ଼ିଓରେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କେମିତି କରାହୁଏ ଓ କ'ଣ କ'ଣ ଟିପ୍ସ ଫଲୋ କରିବେ କଟିଂ କଲାବେଳେ, ତାହା ମୁଁ ଶିଖେଇବି। ଏଠି ମୋ ପାଖରେ କିଛି ମେଜରମେଣ୍ଟ ଅଛି ଆଉ ଯେଉଁଟାକି ମୁଁ ଡାଇରେକ୍ଟ ବ୍ଲାଉଜ୍ରୁ ନେଇଛି। ତେବେ ଦେଖିନିଅନ୍ତୁ measurement: length 13 inch, shoulder 5.5 inch, armhole 6 inch, chest 32 inch, waist 28 inch, front neck 6, back neck 9 inch, sleeve length 6 inch ଆଉ ସ୍ଲିଭ୍ ମହୁରି 11 ଇଞ୍ଚ ଅଛି। ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କାଟିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଟନ୍ ବ୍ଲାଉଜ୍ ପିସ୍ ନେଇଛି, ଯେଉଁଟାକି 80 ସେଣ୍ଟିମିଟର ଅଛି। ବ୍ଲାଉଜ୍ ପିସ୍କୁ ଓଲଟେଇକି ରଙ୍ଗ ସାଇଡ଼୍ରେ ଆମେ ମାର୍କିଂ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ବ୍ୟାକ୍ ମାନେ ପଛ ପଲା କାଟିବା। କପଡ଼ାର ବନ୍ଦ ସାଇଡ଼୍ ନିଜ ପଟେ ରଖନ୍ତୁ ଓ ମାର୍କିଂ କରନ୍ତୁ। ତଳେ ବ୍ଲାଉଜ୍ ଫୋଲ୍ଡିଂ ପାଇଁ ଏଠି ମୁଁ 1.5 ଇଞ୍ଚରେ ଚିହ୍ନ ଦେଲି ଓ ଗାର ଟାଣିଲି। ତାପରେ ଏହି ଚିହ୍ନରୁ ବ୍ଲାଉଜ୍ର ଲମ୍ବା ନେବା। ଲେନ୍ଥ ଏଠି 13 ଇଞ୍ଚ ଅଛି। ହାଫ୍ ଇଞ୍ଚ ମିଶାଇକି 13 ହାଫ୍ରେ ମାର୍କ କରନ୍ତୁ। ଏହି ହାଫ୍ ଇଞ୍ଚ ସୋଲ୍ଡର ଜଏଣ୍ଟ ପାଇଁ ଆମେ ନେଇଛେ। ଆଜିର ଭିଡ଼ିଓରେ ଯେଉଁ ଯେଉଁ ଫର୍ମୁଲା ଓ ଟିପ୍ସ ଆପଣଙ୍କୁ ଶିଖିବାକୁ ମିଳିବ, ନିଃସନ୍ଦେହ ଆପଣ ଗୋଟେ ଥରେ ଏହି ଭିଡ଼ିଓ ଦେଖିବା ପରେ କୌଣସି ବି ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ବନେଇ ପାରିବେ। ତାପରେ ସୋଲ୍ଡର ପାଇଁ ମାର୍କ କରିବା। ସୋଲ୍ଡର ବା କାନ୍ଧ ମାର୍କ ପାଇଁ ସିମ୍ପଲ୍ ଫର୍ମୁଲା ହେଲା, ଯଦି ଆପଣଙ୍କର ବେକ ପଛଆଡ଼ୁ ଡିପ୍ କରିଛନ୍ତି, ତେବେ ସୋଲ୍ଡର ସାଇଜ୍ ଅନୁସାରେ 5ରୁ 6 ଇଞ୍ଚ ଭିତରେ ରଖିବେ। ଏଠି ମୁଁ 5.5 ଇଞ୍ଚରେ କାନ୍ଧ ପାଇଁ ଚିହ୍ନ ଦେଲି। ତାପରେ ଆର୍ମ ହୋଲ୍ ପାଇଁ 6 ଇଞ୍ଚରେ ମାର୍କ କଲି। ଚେଷ୍ଟ ଲାଇନ୍ ପାଇଁ ଗୋଟେ ଗାର ଟାଣିଲି। ଚେଷ୍ଟ 32 ଇଞ୍ଚର 1/4 ପାର୍ଟ 8 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ପୁଣି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମାର୍କ କଲି। ୱେଷ୍ଟ ଏଠି 28 ଇଞ୍ଚ ଅଛି, ତାର 1/4 ପାର୍ଟ 7 ଇଞ୍ଚରେ ଚିହ୍ନ ଦେଲି। ବ୍ୟାକ୍ ଟକ୍ସ ପାଇଁ 1 ଇଞ୍ଚ ଓ ଏକ୍ସଟ୍ରା ମାର୍ଜିନ୍ ପାଇଁ 1.5 ଇଞ୍ଚରେ ମାର୍କ କରନ୍ତୁ। ଚେଷ୍ଟ ଓ ୱେଷ୍ଟ ପଏଣ୍ଟକୁ ଗାର ଦେଇକି ଯୋଡ଼ିଦେବା। ଏବେ ପଛପଟ କାଖ ମୋଡ଼ା ବା ଆର୍ମ ହୋଲ୍ ପାଇଁ ଏଇ କୋଣରୁ 1.5 ଇଞ୍ଚରେ ଚିହ୍ନ ଦେଇକି କାଖ ମୋଡ଼ା ପାଇଁ ସେପ୍ ଦେଲି। ନେକ୍ ଚଉଡ଼ା 2.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତାପରେ ବେକ ଲମ୍ବା ପାଇଁ ଏଠି ମୁଁ ସୋଲ୍ଡର ଗାରରୁ ତଳକୁ 9 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଗାର ଟାଣିଲି। ତାପରେ ଲମ୍ବା ଗାର ଦେଇକି ବେକ ପାଇଁ ରାଉଣ୍ଡ ସେପ୍ ଦେବା। ତାପରେ ପଛପଟ ପ୍ଲିଟ୍ ପାଇଁ ତଳ 1.5 ଇଞ୍ଚ ପଏଣ୍ଟରୁ ଆଗକୁ 4 ଇଞ୍ଚରେ ଚିହ୍ନ ଦେଲି। ସେଠୁ 4 ଇଞ୍ଚ ପଏଣ୍ଟରୁ ପୁଣି ଉପରକୁ ପ୍ଲିଟ୍ ପାଇଁ 4 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣନ୍ତୁ। ତାପରେ ଟକ୍ସ ପଏଣ୍ଟର ଦୁଇ ପଟେ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇକି ପ୍ଲିଟ୍ ପାଇଁ ଗାର ଟାଣି ନିଅନ୍ତୁ। ଏବେ ସୋଲ୍ଡର ଡାଉନ୍ ପାଇଁ ଆର୍ମ ହୋଲ୍ ଗାରରେ 3 ସୁତରେ ପଏଣ୍ଟ ଦେଇକି ଗୋଟେ ଗାର ଟାଣି ନିଅନ୍ତୁ। ଏବେ ଆମର ପଛ ପଲା ମାର୍କିଂ କମ୍ପ୍ଲିଟ୍ ହେଲା। ମାର୍କିଂ ଉପରେ କଟ୍ କରିନେବା। ଏବେ ଆମେ ବ୍ଲାଉଜର ଆଗ ପଲା କାଟିବା। ସେଥିପାଇଁ ଏଥର କପଡ଼ାର ଖୋଲା ପଟ ନିଜ ଆଡ଼କୁ ରଖନ୍ତୁ। ପୁଣି 1.5 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣି ନିଅନ୍ତୁ। ଦେଖନ୍ତୁ, ପଛପଟ ଆମେ 13.5 ଇଞ୍ଚରେ କାଟିଥିଲେ, କିନ୍ତୁ ଆଗପଟ ପାଇଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଦେଇକି କାଟିବାକୁ ହେବ, କାରଣ ଆମେ ଏଠି ୟୋକ୍ ପଟି ବା ଭି ପଟି ଏଠି ହିଁ ବାହାର କରିବା। ମୁଁ ଏଠି 14 ଇଞ୍ଚରେ ମାର୍କ କରିକି ଗାର ଟାଣିନେଲି।
ପଛପଟ ଭଳି ଆଗପଟ ମଧ୍ୟ ସେଇ ମାପରେ ସୋଲ୍ଡର ଆର୍ମ ହୋଲ୍ ଡ୍ର କରିନିଅନ୍ତୁ। ତାପରେ ଚେଷ୍ଟ ପାଇଁ 8 ଇଞ୍ଚରେ ମାର୍କ କଲି। ୱେଷ୍ଟ ପାଇଁ 7 ଇଞ୍ଚରେ ମାର୍କ କଲି। ପୁଣି 1.5 ଇଞ୍ଚରେ ମାର୍ଜିନ୍ ରଖିକି ପଏଣ୍ଟସ୍ ଗୁଡ଼ାକୁ ଗାର ଟାଣିକି ମିଶାଇ ନିଅନ୍ତୁ। ଦେଖନ୍ତୁ, ପଛପଲା ଟକ୍ସ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ଆଗପଲା ପାଇଁ ନେବା ଦରକାର ନାହିଁ। ଫ୍ରଣ୍ଟ ଆର୍ମହୋଲ୍ ପାଇଁ 1.5 ଇଞ୍ଚର ଅଧା 0.75 ଇଞ୍ଚରେ ଚିହ୍ନ ଦେଇକି ଆର୍ମହୋଲ୍ ସେପ୍ ଦେଇଦିଅନ୍ତୁ। ଆଗପଟ ବେକ ପାଇଁ ଏଠି ମୁଁ 6 ଇଞ୍ଚରେ ମାର୍କ କରିଛି। 2.5 ଇଞ୍ଚ ୱିଡ୍ଥରୁ 6 ଇଞ୍ଚ ତଳକୁ ବକ୍ସ ବନେଇକି ବେକ ପାଇଁ ସେପ୍ ଦେଲି। ତାପରେ ଭି ପଟି ପାଇଁ ଦୁଇ ସାଇଡ଼ରେ 2 ଇଞ୍ଚରେ ଚିହ୍ନ ଦେଲି। ଏପଟ ସାଇଡ଼୍ 2 ଇଞ୍ଚ ଉପରକୁ 1 ଇଞ୍ଚରେ ପଏଣ୍ଟ ଦିଅନ୍ତୁ। ଏହି ପଏଣ୍ଟଟି ଭି ପଟି ସେପ୍ ଦେବା ପାଇଁ। ତାପରେ ଆଗକୁ ଏହି ଗାରରେ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏମିତି ସେପ୍ ଦେଇଦିଅନ୍ତୁ ଭି ପଟି ପାଇଁ। ଏବେ ଆମେ କଟୋରୀ ପାଇଁ କିଛି ମାର୍କିଂ କରିବା। ଏଥିପାଇଁ ବେକ ରାଉଣ୍ଡର ଏହି ଗାରରୁ 1 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଲି। ତାପରେ କାଖମଡ଼ା ଚିହ୍ନରୁ 2 ଇଞ୍ଚ ଆଗକୁ ଗୋଟେ ଚିହ୍ନ ଦେଲି। ଭି ପଟିରେ ୱେଷ୍ଟ ସାଇଡ଼ରେ 2.5 ଇଞ୍ଚରେ ପଏଣ୍ଟ ମାର୍କ କଲି। ଏବେ ସବୁ ମାର୍କିଂକୁ ମିଶାଇକି କଟୋରୀ ପାଇଁ ରାଉଣ୍ଡରେ ମାର୍କ କରିନିଅନ୍ତୁ। ଏବେ ମାର୍କିଂ ଉପରେ କଟ୍ କରିନେବା। ଏବେ ଆମେ ସ୍ଲିଭ୍ସ ପାଇଁ ମାର୍କିଂ କରିବା। ତାପରେ କପଡ଼ାକୁ 4 ଫୋଲ୍ଡରେ ରଖିନିଅନ୍ତୁ। ତଳୁ ହାତ ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଲି। ଯଦି ଆପଣ ଅସ୍ତ୍ରବାଲା ବନାଉଛନ୍ତି, ତେବେ ହାଫ୍ ଇଞ୍ଚରେ ମାର୍କ କରନ୍ତୁ। ଦେଖନ୍ତୁ, ସ୍ଲିଭ୍ସ ଲେନ୍ଥ ଏଠି 6 ଇଞ୍ଚ ଅଛି। ଉପରୁ 3 ଇଞ୍ଚରେ ତଳକୁ ଗୋଟେ ପଏଣ୍ଟ ଦେଲି। ତାପରେ ଗୋଟେ ଲମ୍ବା ଗାର ଟାଣିଲି। ଏଇଟା ହେଲା ଆମର ସ୍ଲିଭ୍ସର ଆର୍ମ ହୋଲ୍ ଗାର। ହାତ ମହୁରି 11 ଇଞ୍ଚର ଅଧା 5.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ସ୍ଲିଭ୍ସର ଆର୍ମ ହୋଲ୍ ଗାରରେ 32 ଇଞ୍ଚ ଛାତିର 1/4 ପାର୍ଟ 8ରୁ ହାଫ୍ ଇଞ୍ଚ କମ୍ରେ, ମାନେ 7.5 ଇଞ୍ଚରେ ଚିହ୍ନ ଦିଅନ୍ତୁ। ଉପରେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ହାତ ଆର୍ମ ହୋଲ୍ ଓ ମହୁରି ପଏଣ୍ଟସ୍ ଗାର ଦେଇକି ଯୋଡ଼ି ନିଅନ୍ତୁ। ତାପରେ 1.5 ଇଞ୍ଚ ମାର୍ଜିନ୍ ଦେଇକି ଗାର ଟାଣିନେଲି। ତାପରେ ଦେଖନ୍ତୁ, 1.5 ଇଞ୍ଚରୁ ମୁଁ କିଭଳି ସ୍ଲିଭ୍ସ ପାଇଁ ସେପ୍ ଦେଲି। ଫ୍ରଣ୍ଟ ପାଇଁ ଏଭଳି ହାଫ୍ ଇଞ୍ଚ ତଳକୁ ଟିପ୍ ସେପ୍ ଦେବା। ସ୍ଲିଭ୍ସ ପାଇଁ ମାର୍କିଂ ସରିଲା। ମାର୍କିଂ ଉପରେ କଟ୍ କରିନେବା। ଫ୍ରଣ୍ଟ ଡିପ୍ ଦୁଇଟି ଯାକ ସ୍ଲିଭ୍ସକୁ ଏମିତି ରଖିକି କାଟି ନିଅନ୍ତୁ।
ଦେଖନ୍ତୁ, ଏଠି ମୋର ସାଇଡ଼୍ରେ କପଡ଼ା କମ୍ ପଡ଼ିବାରୁ ଛୋଟ ପିସ୍ ଜଏଣ୍ଟ ପାଇଁ ବାହାର କରୁଛି। ଏବେ ଆମେ କଟୋରୀ ପାର୍ଟ ନେବା। ଦୁଇଟି କଟୋରୀ ପାର୍ଟ ବାହାର କରିବା ପାଇଁ ଗୋଟେ ପିସ୍ ବାହାର କରିଦେବା। କଟୋରୀର ଏପଟ ସାଇଡ଼ରୁ 2.5 ଇଞ୍ଚରେ ଗୋଟେ ମାର୍କ କଲି। ଏଠି ଏମିତି ମାପିଲେ 7.5 ଇଞ୍ଚ ହେଲା। ତାର 3 ଭାଗର ଗୋଟେ ଭାଗ ଏଠି ମୁଁ 2.5 ଇଞ୍ଚରେ ମାର୍କ କଲି। ସେପଟ ସାଇଡ଼ରେ 1.5 ଇଞ୍ଚରେ ଚିହ୍ନ ଦେଲି। କଟୋରୀର ଚଉଡ଼ା 5 ଇଞ୍ଚର ଅଧା 2.5 ଇଞ୍ଚରେ ଗୋଟେ ମାର୍କ କଲି। 2.5 ଇଞ୍ଚରୁ ଉପରକୁ 1.25 ଇଞ୍ଚରେ ପଏଣ୍ଟ ଦେଇକି ଗାର ଟାଣିଲି। ପୁଣି ଦେଖିନିଅନ୍ତୁ ପଏଣ୍ଟ ସବୁ ମୁଁ କେମିତି ମାର୍କ କରିଛି। ତାପରେ ସବୁ ପଏଣ୍ଟ ଯୋଡ଼ିବା ଏମିତି ସେପ୍ ଦେଇକି। ଏଇଟା ଆମର ରିଅଲ୍ କଟୋରୀ ନୁହଁ, ଯେହେତୁ ଆମେ ଡାଇରେକ୍ଟ କପଡ଼ାରେ କାଟୁଛେ, ତେଣୁ ଆମକୁ କିଛି ମାର୍ଜିନ୍ ନେବାକୁ ହେବ। ତେଣୁ କଟୋରୀ ଦୁଇଟି ଯାକ ପାର୍ଟକୁ ଏମିତି ଡବଲ କପଡ଼ା ଉପରେ ମୁଁ ପିନ୍ ଦେଇକି ରଖିଲି। ଦୁଇଟି ଯାକ ପାର୍ଟ ମଝିରେ 0.75 ଇଞ୍ଚ ଗ୍ୟାପ୍ ରଖିଲି ମାର୍ଜିନ୍ ପାଇଁ। ଦେଖନ୍ତୁ, ଏଠି 0.75 ଇଞ୍ଚ ଗ୍ୟାପ୍ ଅଛି ଦୁଇଟି ଯାକ ପାର୍ଟ ମଝିରେ। ତଳ କଟୋରୀ ପାର୍ଟର ଦୁଇଟି ଯାକ ସାଇଡ଼୍ରେ 1 ଇଞ୍ଚ ଆଗକୁ ପଏଣ୍ଟ ଚିହ୍ନ ଦେଲି। ଉପର କଟୋରୀର ସାଇଡ଼୍ରେ ହାଫ୍ ଇଞ୍ଚରେ ଚିହ୍ନ ଦେଲି। ତାପରେ ନେକ୍ ଉପରୁ ଏଠି ଗାର ଦେଲି, 1 ଇଞ୍ଚ ପଏଣ୍ଟ ଯୋଡ଼ିଲି। ସାଇଡ଼୍ ହାଫ୍ ଇଞ୍ଚରୁ ଆରପଟ ସାଇଡ଼୍ 1 ଇଞ୍ଚକୁ ଏମିତି ଗୋଲେଇ ଦେଇକି ଯୋଡ଼ିଲି। ନେକ୍ ପାଇଁ ଆଜ୍ it is mark କଲି। ତାପରେ କଟୋରୀର ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ତଳକୁ ଗୋଟିଏ ଚିହ୍ନ ଦେଲି। ତାପରେ ଏଭଳି ସେପ୍ ଦେଲି ତଳ କଟୋରୀ ପାର୍ଟ ପାଇଁ। ତାପରେ ଦୁଇଟି ଯାକ କଟୋରୀ ମଝିରେ ଏଭଳି ଅଧାରେ ମାର୍କ କଲି। ଏବେ ଆମର କଟୋରୀ ମାର୍କିଂ ସରିଲା, କଟ୍ କରିନେବା। ଏବେ ଆମର ଦୁଇଟି ଯାକ କଟୋରୀ ବାହାରିଗଲା। ବର୍ତ୍ତମାନ ତଳ କଟୋରୀ ପାର୍ଟରେ ପ୍ଲିଟ୍ ପାଇଁ ମାର୍କିଂ କରିବା। ଉପରେ ହାଫ୍ ଇଞ୍ଚ ମାର୍କିଂ କରିବା। ଏହି ହାଫ୍ ଇଞ୍ଚ ସିଲେଇ ପାଇଁ ଆମର ରହିବ। ତାପରେ ତଳେ ମିଡ଼ିଲ୍ ପଏଣ୍ଟରୁ ଟକ୍ସ ପାଇଁ 1 ଇଞ୍ଚରୁ 2 ସୁତ କମ୍ରେ ମାର୍କ କଲି। ଦେଖନ୍ତୁ, ଏଠି ମୁଁ ପ୍ଲିଟ୍ ମାର୍କ କଲି। ହୁକ୍ ଓ I ପଟି ପାଇଁ 2 ଇଞ୍ଚ ପଟି କାଟି ନେବା ଡବଲରେ। ଆଉ ବେକ ପାଇଁ କ୍ରସ୍ ପଟି କାଟି ନିଅନ୍ତୁ ଏମିତି। ଦେଖନ୍ତୁ, ଏଠି ଆମ କଟିଂ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ମୁଁ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।